ଦେଶର ଏଲ୍ପିଜି ଦର ବିଶ୍ୱରେ ମହଙ୍ଗା। ଦେଶ ବାହାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 7ରୁ 8 ଟଙ୍କା ଟିକସ ନିଆଯାଉଛି। କିନ୍ତୁ ଭାରତରେ ଉତ୍ପାଦ ଶୁଳ୍କ ଓ ସେସ୍ ବାବଦରେ ସିଲିଣ୍ଡର ପିଛା ଆଦାୟ ହେଉଛି 250ରୁ 300 ଟଙ୍କା। ଭାରତରେ ଏହାର ବଢ଼ୁଥିବା ଦାମକୁ ନେଇ ଚିନ୍ତାରେ ଉପଭୋକ୍ତା। ଗତ ବର୍ଷ ଭିତରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରୁ କେନ୍ଦ୍ର ସରକାର ଆଦାୟ କଲେଣି 26 ଲକ୍ଷ କୋଟି ଟଙ୍କା। ଇମ୍ରାନ ଖାନଙ୍କ ପରେ ବିରୋଧୀ ଦଳ ନେତା ଶେହବାଜ ସରିଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ 11ରେ ସ୍ପଷ୍ଟ ହେବ ଚିତ୍ର। ଶେହବାଜ କୂଟନୈତିକ ସ୍ତରରେ ବେଶ୍ ପାରଦର୍ଶୀ। ଅତୀତରେ ପାକିସ୍ତାନ ପଞ୍ଜାବ ପ୍ରଜାତନ୍ତ୍ର ମୁଖ୍ୟମନ୍ତ୍ରୀ ଥିଲେ ଶେହବାଜ। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଅର୍ଥନୈତିକ ସଙ୍କଟରୁ ମୁକ୍ତି ନ ମିଳିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ ବୋଲି ବିରୋଧୀ ଦଳ ଏସ୍ଡିପିର ଘୋଷଣା। ସମସ୍ତ ବିରୋଧୀ ଦଳକୁ ନେଇ ଏକ ବୈଠକ କରାଯିବ, ପରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଦୀର୍ଘ 2 ବର୍ଷ ପରେ ଆଜିଠାରୁ ପୁଣି ଥରେ ଗଡ଼ିଲା ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ। ସକାଳ 6ଟାରେ ସମ୍ବଲପୁର ରେଳ ଷ୍ଟେସନରୁ ରେଳ ଛାଡ଼ିଥିଲା। ଓମିକ୍ରନ୍ ସାରା ବିଶ୍ୱରେ ଆତଙ୍କ ଖେଳାଇ ସାରିଥିବା ବେଳେ ଏବେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଏକ୍ସଇକୁ ନେଇ ଚିନ୍ତା ବଢ଼ିଛି। ୟୁରୋପରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ଭାରତରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ପ୍ରଥମେ ମହାରାଷ୍ଟ୍ରରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା, ଆଉ ଏବେ ଏହି ଭ୍ୟାରିଏଣ୍ଟ ଗୁଜରାଟ ବି ଦେଖିବାକୁ ମିଳିଲାଣି। ଏକ୍ସଇ ଭୂତାଣୁ ଅଧିକ ସଂକ୍ରାମକ ହୋଇଥିଲେ ବି ଏଥିରେ ଲୋକେ ବେଶୀ ଗୁରୁତର ହେଉନାହାନ୍ତି।